ସୁଦର୍ଶନ ମହାଜ୍ୱଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନାಂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ। ଜୟ ଜଗନ୍ନାଥ। ବିଶ୍ୱନିୟନ୍ତା ସର୍ବେଶ୍ୱର, କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଆମ ଶ୍ରୀ ଜଗନ୍ନାଥ ପ୍ରେମୀ ପରିବାରର ଆଭୂମ ଦଣ୍ଡବତ। ଆଜିର ବିଶେଷ ଅବସରରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଆୟୁଧ ଶ୍ରୀ ସୁଦର୍ଶନଙ୍କ ସମ୍ପର୍କରେ କିଛି ତଥ୍ୟ ଉପସ୍ଥାପିତ କରିବାକୁ ପ୍ରୟାସ କରିଛୁ। ସୁ ଓ ଦର୍ଶନ, ଏହି ଦୁଇ ଶବ୍ଦର ମିଳନରେ ସୁଦର୍ଶନ ଶବ୍ଦର ସୃଷ୍ଟି। ସିଏ ସାକ୍ଷାତ ଜଗତକର୍ତ୍ତାଙ୍କ ଆୟୁଧ, ବିଷ୍ଣୁଙ୍କ ଚତୁର୍ଥ ଶରୀର, କୋଟି ସୂର୍ଯ୍ୟଙ୍କ ତେଜରୁ ଉତ୍ପତ୍ତି। ସେ ଅସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ଏବଂ ପରମବ୍ରହ୍ମଙ୍କ ଇଚ୍ଛାଶକ୍ତିରେ ସେ ପରିଚାଳିତ। ସବୁ ସମୟରେ ସୁଦର୍ଶନ ବିଷ୍ଣୁଙ୍କ ଦକ୍ଷିଣ ହସ୍ତରେ ଶୋଭାବର୍ଦ୍ଧନ କରନ୍ତି। ସେ ପୂର୍ଣ୍ଣ ବ୍ରହ୍ମର ପ୍ରତୀକ, ଯାହାଙ୍କର କୌଣସି ଆକାର ନାହିଁ। କିନ୍ତୁ ଶ୍ରୀକ୍ଷେତ୍ରର ରତ୍ନବେଦୀରେ ଚକ୍ରରାଜ ସୁଦର୍ଶନ ସ୍ତମ୍ଭ ଆକାର ହୋଇ ରକ୍ତବର୍ଣ୍ଣର ଦାରୁମୂର୍ତ୍ତି ଭାବେ ମହାପ୍ରଭୁଙ୍କ ବାମ ଭାଗରେ ପ୍ରତିଷ୍ଠିତ। ଭଗବାନ ବିଷ୍ଣୁ ସୁଦର୍ଶନଙ୍କ ଦ୍ୱାରା ଯୁଗେ ଯୁଗେ ଦୁଷ୍ଟ ସଂହାର କରି ଜଗତରେ ସତ୍ୟ, ଧର୍ମ ଓ ନ୍ୟାୟର ପ୍ରତିଷ୍ଠା କରିଛନ୍ତି। କିନ୍ତୁ କଳିଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପ ପରମ କାରୁଣିକ, କ୍ଷମାମୟ ଓ ଅତୀବ ଶାନ୍ତ ଏବଂ କେବଳ ମହାପ୍ରଭୁଙ୍କ ଦର୍ଶନରେ ହିଁ ମଣିଷ ଜୀବନରୁ ତତ୍କ୍ଷଣାତ୍ ମୁକ୍ତି ପ୍ରାପ୍ତ ହୁଏ। ସେଥିପାଇଁ ବୋଧେ ସୁଦର୍ଶନଙ୍କ ଆୟୁଧ ରୂପେ ବିଶେଷ ଆବଶ୍ୟକତା ନଥିବା କାରଣରୁ ସେ ମହାପ୍ରଭୁଙ୍କ ବାମ ଭାଗରେ ସ୍ତମ୍ଭ ଭାବେ ଅଧିଷ୍ଠିତ ହୋଇଛନ୍ତି। ସ୍କନ୍ଧ ପୁରାଣ ସୁଦର୍ଶନଙ୍କୁ ବିଷ୍ଣୁଙ୍କ ଚତୁର୍ଥ ଶରୀର ଭାବେ ବର୍ଣ୍ଣନା କରିଛନ୍ତି ଏବଂ ସେ କୋଟି ସୂର୍ଯ୍ୟଙ୍କ ପରି ଉଜ୍ଜ୍ୱଳ ଓ ସର୍ବଶକ୍ତିମାନ ବୋଲି ମଧ୍ୟ ଦର୍ଶାଇଛନ୍ତି। ସୁଦର୍ଶନ ସର୍ବଦା ମହାପ୍ରଭୁଙ୍କର ଆଜ୍ଞାଧୀନ ଓ ସେବାକାରୀ। ପହଣ୍ଡି ସମୟରେ ସୁଦର୍ଶନ ପ୍ରଥମେ ପହଣ୍ଡି ହୁଅନ୍ତି ଏବଂ ସେ ଭଦ୍ରାଙ୍କ ଦର୍ପଦଳନ ରଥରେ ବିରାଜମାନ କରନ୍ତି। ଶ୍ରୀଜୀଉଙ୍କ ସୁନାବେଶରେ ଶ୍ରୀଜଗନ୍ନାଥ ନିଜର ଦକ୍ଷିଣ ହସ୍ତରେ ସୁବର୍ଣ୍ଣର ସୁଦର୍ଶନଙ୍କୁ ଧାରଣ କରନ୍ତି। ରାକ୍ଷୀ ପୂର୍ଣ୍ଣମୀ, ରାଧାଷ୍ଟମୀ ଓ କୁମାର ପୂର୍ଣ୍ଣମୀରେ ସୁଦର୍ଶନଙ୍କ ଦାରୁ ବିଗ୍ରହ ଏବଂ ଚକ୍ରବୁଲା ଏକାଦଶୀରେ ସୁବର୍ଣ୍ଣ ସୁଦର୍ଶନ ଚଉଦୋଳରେ ଜଗନ୍ନାଥଙ୍କ ପ୍ରତିନିଧି ଭାବେ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ବିଜେ କରନ୍ତି। ସୁଦର୍ଶନଙ୍କ ଅନ୍ୟ ଏକ ସ୍ୱରୂପ ଅଷ୍ଟଧାତୁରେ ନିର୍ମିତ ଚକ୍ର ଶ୍ରୀମନ୍ଦିର ଚୂଡ଼ାରେ ସଦା ବିରାଜିତ, ଯାହା ନୀଳଚକ୍ର ନାମରେ ଭକ୍ତମାନଙ୍କ ମଧ୍ୟରେ ବେଶ୍ ପରିଚିତ, ଯାହାଙ୍କୁ ଦେଖି ଓଡ଼ିଆ କବିମାନେ ଗାଇ ଉଠନ୍ତି, ନୀଳଚକ୍ରେ ବାନା ନାଲିଆ ସଖୀ ଦେଖେ ତାକୁ। ଯାହାଙ୍କ ଦର୍ଶନରେ ଜଗନ୍ନାଥ ପ୍ରେମୀଟିଏ 18 ନଳାରୁ ଦୁଇ ହାତ ଟେକିଦେଇ ଆହେ ମହାବାହୁ ରଖ ବୋଲି ଡାକ ପକାଏ। ଯାହାଙ୍କୁ ଚାହିଁଦେଲେ ଭକ୍ତର ପ୍ରତି ଶିରାରେ ମହାପ୍ରଭୁଙ୍କ ପ୍ରତି ଥିବା ପ୍ରଗାଢ଼ ପ୍ରେମ ଆନ୍ଦୋଳିତ ହୋଇଉଠେ। ଯାହାକୁ ଦର୍ଶନ କଲେ ଲକ୍ଷେ ଜନ୍ମର ପାପ କ୍ଷୟ ହୋଇଥାଏ। ସେହି ଚକ୍ରରାଜ, ଯିଏ ମହାପ୍ରଭୁଙ୍କ ଅଭିନ୍ନ ଅଂଶ, ମହାଶକ୍ତିଶାଳୀ, ସମସ୍ତଙ୍କୁ ନିଜ ଆଢ଼ୁଆଳରେ ରଖିଥାନ୍ତୁ, ଆମର ଏତିକି ପ୍ରାର୍ଥନା। ଧନ୍ୟବାଦ। ଜୟ ଜଗନ୍ନାଥ।